ରାଜ୍ୟରେ ପ୍ରଥମ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ଭୁବନେଶ୍ୱରର ମଧୁସୂଦନ ନଗରରୁ ଆଉ ଜଣେ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 42 ଜଣ କରୋନା ଆକ୍ରାନ୍ତ ହୋଇଥିବା ସ୍ୱାସ୍ଥ୍ୟ ବିଭାଗର ସୂଚନା। କରୋନା ଆକ୍ରାନ୍ତଙ୍କୁ ଚିକିତ୍ସା କରୁଥିବା ଡାକ୍ତର ଅନ୍ୟ ରୋଗୀଙ୍କୁ କରିବେନି ଚିକିତ୍ସା। ରାଜ୍ୟରେ ପ୍ରସ୍ତୁତ ଅଛି କୋଭିଡ ହସ୍ପିଟାଲ ବୋଲି ସୂଚନା ଦେଲେ ସ୍ୱାସ୍ଥ୍ୟ ସଚିବ। କୋଭିଡ ହସ୍ପିଟାଲ ଘୋଷିତ ହୋଇନଥିବା ଘରୋଇ ଡାକ୍ତରଖାନାରେ କରୋନା ଚିକିତ୍ସା ନ କରିବାକୁ ନିର୍ଦ୍ଦେଶ। ଦେଶରେ ବଢ଼ିବା ଲାଗିଛି କରୋନା ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ 354 ଜଣ ଆକ୍ରାନ୍ତ, 8 ମୃତ। 4421ରୁ ଅଧିକ ଆକ୍ରାନ୍ତଙ୍କର ଚାଲିଛି ଚିକିତ୍ସା। ଦିଲ୍ଲୀରେ ରାଣ୍ଡମ୍ ଟେଷ୍ଟ ପାଇଁ କେଜରିୱାଲ ସରକାରଙ୍କ ନିଷ୍ପତ୍ତି। ଲକଡାଉନ ଅବଧି ବୃଦ୍ଧି ଉପରେ ବିଭିନ୍ନ ରାଜ୍ୟର ପ୍ରସ୍ତାବ ପରେ କେନ୍ଦ୍ର ସରକାରଙ୍କ ସ୍ପଷ୍ଟୀକରଣ। ନିର୍ଦ୍ଧାରିତ ସମୟରେ ଆବଶ୍ୟକ ଅନୁଯାୟୀ ନିଆଯିବ ଚୂଡ଼ାନ୍ତ ନିଷ୍ପତ୍ତି। ଏପ୍ରିଲ 14 ପରେ ଅନଲାଇନରେ ପାଠ ପଢ଼ିବେ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ। କେନ୍ଦ୍ର ସରକାରଙ୍କ ଦୀକ୍ଷା ଆପ୍ ଜରିଆରେ ପଢ଼ିବାକୁ ରାଜ୍ୟ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କ ପରାମର୍ଶ। ଗାଇଡ୍ କରିବେ ଶିକ୍ଷକ। ରାଜଧାନୀରେ ମହଜୁଦ ନାହିଁ ଆବଶ୍ୟକ ମୁତାବକ କଞ୍ଚା ପରିବା। ସୂଚନା ଦେଲେ ଭୁବନେଶ୍ୱର କଞ୍ଚା ପରିବା ମହାସଂଘର ସଭାପତି। କହିଲେ, ଗଚ୍ଛିତ ଅଛି କେବଳ 40%। ଲକଡାଉନ ଯୋଗୁଁ ଆସିପାରୁନି ଯଥେଷ୍ଟ ପରିବା। ବିଧାୟକଙ୍କ ହାତ ପାଣ୍ଠି 2 ବର୍ଷ ପାଇଁ ସ୍ଥଗିତ କରିବାକୁ ରାଜ୍ୟ ସରକାରଙ୍କୁ ବିରୋଧୀ ଦଳ ନେତାଙ୍କ ପ୍ରସ୍ତାବ। ବିଧାୟକ ଏବଂ ମନ୍ତ୍ରୀଙ୍କ ଦରମା ବର୍ଷେ ପାଇଁ 30% କମାଇବାକୁ ସରକାରଙ୍କୁ କହିଲେ ପ୍ରଦୀପ୍ତ ନାୟକ। ଗତକାଲି କେନ୍ଦ୍ର କ୍ୟାବିନେଟ୍ରେ ସାଂସଦଙ୍କ ପାଇଁ ନିଆଯାଇଛି ଅନୁରୂପ ନିଷ୍ପତ୍ତି। ଆମେରିକା ଭାରତକୁ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଏବଂ ପାରାସିଟାମଲ ମାଗିବା ପ୍ରସଙ୍ଗ। ପ୍ରଥମେ ଘରୋଇ ଆବଶ୍ୟକତା ଏବଂ ପରେ ନିର୍ଭରଶୀଳ ପଡ଼ୋଶୀ ରାଷ୍ଟ୍ରଙ୍କୁ ସାହାଯ୍ୟ କରିବାକୁ ଭାରତର ନିଷ୍ପତ୍ତି। ଏବଂ କରୋନା ସଂକ୍ରମଣ ବେଳେ ନୂଆ ଆଶା ସଞ୍ଚାର କଲେ ଦିଲ୍ଲୀର ମନମୋହନ। 82 ବର୍ଷ ବୟସରେ କରୋନା ସହିତ ସଂଗ୍ରାମରେ ବିଜୟ। ମିଳିତ ଇଚ୍ଛାଶକ୍ତି ଏବଂ ସାମାଜିକ ଦୂରତ୍ୱ ଦ୍ୱାରା କରୋନାର ମୁକାବିଲା ପାଇଁ ଆହ୍ୱାନ ଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।